କୁଆଡ଼େ?
ଶାଳୀ ଭିଣେଇ ଆମେ ଚାଲିଲୁ ବୁଲି। କୁଆଡ଼େ ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ।
ଫୁଲେଇ ରାଧା, ତୋ ଥମ୍ବନେଲରେ ଆଉ ଦି ଚାରିଟା ଯାହା ଥିବ ସେ ସେଇଥିରୁ ଦେଖିକି ଜାଣିଦେବେ।
ନା, ଆଉ ଦିଟା କିଛି ନାହିଁ ମୋର।
ହଁ, ବୋପା, ଆଉ ତ
ସସ୍ପେନ୍ସ, ସସ୍ପେନ୍ସ, ଲାଷ୍ଟକୁ ଜଣା ପଡ଼ିବ।
ଆଖି ପୁରାପୁରି ଆଜି ଅଧା କରୀନା କପୁର ହେଇଯାଇଛି ନା?
ହଁ, ତୁ ଦେ, ମୁଁ ଖାଲି କରୀନା କପୁର ଗୋଟାଏ ନାହିଁ ଜାଣିଛି ସେଇଆ।
ଆଉ ତୁ ତ କରୀନା କପୁରର ଫେଭରେଟ।
ଫ୍ୟାନ୍ ବୋଲି କ'ଣ ସବୁ ତାର ସେମ୍ ନା କ'ଣ? ସିଏ ଅଲଗା।
ମତେ ତ କିଛି ଅଲଗା ଦେଖାଯାଉନା।
ହଉ, ତୁ ଦେ, ତୁ ବୁଢ଼ା ଗଲାଣି ତଳକୁ, ମୁଁ ଯାଏ।
ଯା କୁଆଡ଼େ ଶାଢ଼ୀ ଭିଣେଇ, ଭେରି ଗୁଡ୍, ଯାଅ ଯାଅ।
ହଉ ଦେ। ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ତ ଆଜି ଆମେ ଶାଳୀ ଭିଣେଇ ବାହାରିଲୁ, ଯେଉଁଟାକି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁନଥିବେ ଆମେ ଦୁଇ ଜଣ କୁଆଡ଼େ ଯାଉଛୁ କି ଆମେ କାହାକୁ ଆଣିବାକୁ ଯାଉଛୁ। ତ ପୁରା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଯିବା। ମୁଁ ଏବେ ଜଷ୍ଟ ବାହାରିଲି, କୁଆଡ଼େ ଯାଉଛି କ'ଣ ହେଲାନି, ଆମେ ଯାଉଛୁ, ତମେ ଥାଅ ହେଲା। ତମ ସ୍ୱାମୀ ଶାଳୀ ଭିଣେଇ।
ଅଛୁ, ତମ ସାର୍ ନେଇକି ଆସିବ ମାଲ, ମାଲ ଆଣିକି ଆସିବ।
ହାଁ, ହଉ, ପଇସା ପତ୍ର ନେଇକି ଆସିବୁ ତମ ପାଇଁ। ହଉ ଯା, ଟାଟା। ଗୋଟେ ଜାଗାରେ ଆସିକି ବସିଛୁ, ଭାଇନାଙ୍କର ଏଠି କ'ଣ କାମ ଅଛି, ସରିଲା ପରେ ପୁଣି କୁଆଡ଼େ ଯିବେ। ଏବେ କୁଆଡ଼େ ଯିବା ଭାଇନା?
ଯିବା, ଲ୍ୟାପଟପ୍ର ବ୍ୟାଟେରୀଟା ରିପ୍ଲେସ୍ କରିବା, ୱାରେଣ୍ଟିରେ ଥିଲା।
ହଉ, ବାଟରେ କୋଉଠି ଚା ପାଣି ପିଇବା 4ଟା 5ଟା ବେଳେ ଟିକେ ଆଉ।
କାହିଁ ତୁ ଏଇଠି ପିଇ ଦଉନୁ?
ବୁଢ଼ା ମଉସା ପାନ ଦୋକାନ ବିକୁଛନ୍ତି, ଏଇଠି ପିଇଦେ। ଏଠି କୋଉଠି ଗୋଟେ ଭଲ ଜାଗା ଦେଖି ପିଇବା ଆଉ।
ଏଠି ଭାଇନାଙ୍କ ବ୍ୟାଟେରୀ ଖରାପ ହେଇଯାଇଛି ଲ୍ୟାପଟପ୍ର, ସେ ବସୁଛନ୍ତି ସଜାଡ଼ିବା ପାଇଁ। ପୁରା କେମିତି ବିଜୁଳି ପରିକା ଚାହିଁଛନ୍ତି ସେ ଲୋକ, କାଳେ କୋଉଠି ସେ ଲୋ ବୋପା, ପାନ ଚୋବେଇ ଚୋବେଇ ପୁରା ଦେଖି ପକଉଛନ୍ତି ଆଉ।
କାମ ତ ଭାଇନା ସରିଗଲା, ଏବେ କୁଆଡ଼େ ଯିବା ଆମେ?
କୀର୍ତ୍ତନ କର, 2 ଘଣ୍ଟା କୀର୍ତ୍ତନ କରିବୁ।
2 ଘଣ୍ଟା କୀର୍ତ୍ତନ। ଆମକୁ ଏୟାରପୋର୍ଟ ଯିବାର ଅଛି 6:30, କିନ୍ତୁ ଆମେ ଏଇନା କ'ଣ କରିବା, ଭୋକ ପରେ ଇଆଡ଼େ ସିଆଡ଼େ ବୁଲିବାଲିକି ତାଙ୍କ କାମ ଦୁଇଟା ଥିଲା ସେ ସରିଗଲା। ଏବେ ଆମେ କୁଆଡ଼େ ଗୋଟେ ବୁଲିବା, ଏଇଠି ଚା ଫା ଟିକେ ପିଇକି ଟାଇମ୍ଟା ପାସ୍ କରିଦେଇକି ତାପରେ ଯିବୁ ଏୟାରପୋର୍ଟ। ଏୟାରପୋର୍ଟରେ ଆମେ କୁଆଡ଼େ ଯିବୁ କି କିଏ ଆସିବ ଆପଣମାନେ ଜାଣିନାହାନ୍ତି, ୱେଟ୍ କରନ୍ତୁ, ଆମେ ଜଣେଇବୁ 6:30 ବେଳକୁ। ଚା ପିଇବାକୁ ଟାଇମ୍ ପାସ୍।
ଆଉ ଟାଇମ୍ ପାସ୍ କରିବୁ ନା ଆହୁରି ଘଣ୍ଟାଟେ?
ହଁ, ଆହୁରି ଘଣ୍ଟେ ରହିଲାଣି।
ଆଉ ଟକ୍ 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 ଟକ୍।
ହଁ, ଯାହା କହିଲେ ଫାଷ୍ଟ ଫୁଡ।
ଆଉ ରୋଷେଇବାସ ବି ସେମିତି କରିବେନି, ଯିବେ ଫାଷ୍ଟ ଫୁଡ଼ ଖାଇଦେବେ।
ମ୍ୟାଗି ଗୁଡ୍। କ'ଣ ବିକ୍ରି ହଉଛି ସେ ମ୍ୟାଗି?
ସବୁ ଚାଲିଛି ଏସବୁ ତ ଆଗ ଇଏ ଦେଶୀ ଖାଦ୍ୟ କିଛି ନୁହଁ।
କ'ଣ ଆମେ ତ, ମୁଁ ତ କହୁଛି କଲେଜ ପଢିଲା ବେଳକୁ ଆମେ କ'ଣ ଚୁଡ଼ା ଖାଲି ଖାଉଥିଲୁ, ମୁଢ଼ି ଖାଉଥିଲୁ, ନହେଲେ ନାହିଁ ଚୁଡ଼ା ଗୁଣ୍ଡ, ଛତୁଆ, ଏଇଗୁଡ଼ା ଖାଇକିନା ଆମେ ଯାଉଥିଲୁ। ସେ ଗୋଳେଇ ଦଉଥିଲୁ, ପିଇ ଦେଇକିନା ପଳେଇ ଯାଉଥିଲୁ।
ଆପଣ ଯଦି ଚୁଡ଼ା କଥା କହିଲେ, କହିଲେ ଚୁଡ଼ା ହଲୁଆ ଚୁଡ଼ା ଗାଁରୁ ଆସେ।
ହଁ,
ମାଗି ଫାଗି କଥା କହୁନ କ'ଣ?
ମୁଢ଼ି ଖାଆନ୍ତି।
ମାମୁଁ ମାମୁଁ ମାଗି
ସୁରଞ୍ଜିତ ସାରେ।
ଟିକେ
ଏସବୁ କଥା।
ଚା ପିଇବା ତ ସରିଗଲା ଭାଇନା, ଏବେ କୁଆଡ଼େ ଯିବା?
ଏୟାରପୋର୍ଟ ପାଖେ ଯାଇ ମଶା ବାଡ଼େଇବା, ମଶା ବାଡ଼େଇବା।
ମଶା ବାଡ଼ିଆ। ହଉ ଚାଲ। ଏଇଠୁ ଏୟାରପୋର୍ଟ କେତେ ବାଟ?
10 କିଲୋମିଟର ଭିତରେ। ନାଇଁ, ଏତେ ନୁହଁ, 5 କିଲୋମିଟର।
ହଉ ଚାଲ। ମଶା ଫସା ବାଡ଼େଇ ବୁଡ଼େଇକି ଏବେ ଆମେ ପୁଣି ଚାଲିଲୁ ଏୟାରପୋର୍ଟ ପାଖକୁ। ଜଣେ ମହାପୁରୁଷ ଆସିବେ, ଭାଇନା ସେଥିପାଇଁ ଭାରି କୁଲକୁଲରେ ଆସିଛନ୍ତି ତାଙ୍କୁ ନବା ପାଇଁ। ଆଉ ଜାଣିସାରିବେଣି କିଏ ଆସୁଛନ୍ତି, ତଥାପି ଚାଲନ୍ତୁ ଆମେ ଟିକେ ଦେଖେଇଦେବୁ ଆଉ କିଏ ଆସୁଛନ୍ତି। ଆଉ ଘଣ୍ଟେ ଖଣ୍ଡେ ଆମେ ଏଠି ବସି ମଶା ବାଡ଼ଉଛେ। ତାଙ୍କ ଫ୍ଲାଇଟ୍ ବି ଲେଟ୍ ଥିଲା, ସେଥିପାଇଁ ଏତେ 5:45ରେ ପହଞ୍ଚିବାର ଥିଲା। 6ଟା କେତେଟା ଏବେ ହେଲାଣି? 6ଟା
18, 6:30 ହେଲାଣି।
6:30 ହେଇଗଲାଣି। ଚାଲ ଯିବା।
ସେ ବାଟେ ଜାମ୍ ହେଇଥିବ। ଭୂତ ଦେଖି ଜାଣିପାରୁନି ମୁଁ କୋଉ ତାକୁ।
ସେ ଜାଣି ସାରିଲାଣି ବା, ହସୁଛି। ଆସ। କେ ରେ ଡଲୁ କମ୍ପାନୀ।
ପଳେଇଲୁ। ସରିଗଲା ଭିଡ଼ିଓ। ଭଲ ଅଛି।
ମୁଁ ଖାଲି ଆପଣ ନମସ୍କାର। ହଁ, ଓହ୍ଲେଇଲିଣି।
ହଁ, ହଁ,
ବାବା ବାବା,
ଏଇଟା ଡିକିରେ ପୁରେଇଦେବି।
ତମେ ଆଗରେ ବସିଯାଅ, ଆଗରେ ବସିଯାଅ।
ଏ ଧରି ଏଇ ବ୍ୟାଗ ଗୋଟିଏ ତ।
ଏ ଗୋଟେ ବ୍ୟାଗ, ଲ୍ୟାପଟପ୍ ବ୍ୟାଗ। ଆଜ୍ଞା, ନମସ୍କାର ଭାଇନା।
ନମସ୍କାର। ନାଇଁ, ଠିକ ଅଛି, ବସ ବସ।
ହଁ।
ଚାଲ।
ବାଥରୁମ ସଫା କରୁଥିଲା।
ଏଇ, ତମେ ବାଥରୁମ ସଫା କରୁଥିଲ?
ଏ ମୋବାଇଲଟାକୁ ପକେଟରେ ପୁରେଇ ଦେଇଛି, ସେ ତ ସେମିତି ଅଫ୍ ହେଇଯାଉଛି।
ମୋବାଇଲକୁ ପକେଟରେ
ହଁ।
ପୁରେଇକି ଲାଇନରେ ଛିଡ଼ା ହେଇଛି। ଓହ୍ଲେଇଲା ପରେ ପୁଣି ଲଗେଇବ ନା ତାଙ୍କର ଇଏ ସିଡ଼ି ଓହ୍ଲେଇବା ପାଇଁ ଛିଡ଼ା ହେଇଥିଲି।
ହଁ, ହୁଁ ହୁଁ
ଆଉ ତାର ନେଟୱାର୍କ ଆସିଲାନି, ପୁଣି ଥରେ ଫ୍ଲାଇଟ୍ ମୋଡ଼ ଅନ୍ କରିକି ଅଫ୍ କଲା ପରେ ଯାଇକି ଆସିଲି।
ହୁଁ। ତମ ଇଏ
ମୁଁ ଆଗକୁ ପଚାରୁଛି, ଆରେ କୋଉ ଫ୍ଲାଇଟ୍ରେ ଆସିଛନ୍ତି, ଇଏ କିଛି କହିପାରୁନି। ମୁଁ ପୁଣି ସେଠୁ ଟାଇମ୍ ଦେଖିକି କହିଲି, ମୁଁ କହିଲି
ଆରେ ମୁଁ ତ ଜାଣିନି, ଆଉ କହିବି କଣ?
ମୁଁ ତାକୁ ପଠେଇ ନଥିଲି ଟିକେଟ୍ କି ବୋର୍ଡିଂ ପାସ୍ ପଠେଇ
ହଁ, ନା, ମୁଁ ଜାଣିନି।
ଏ ଫ୍ଲାଇଟ୍ଟା ଗୋଆରୁ ଆସୁଛି, ଗୋଆରୁ ଆସିବ ବାଙ୍ଗାଲୋର, ବାଙ୍ଗାଲୋରରୁ ଆସୁଛି ଭୁବନେଶ୍ୱର।
ଗୋଆରୁ।
ଆଉ ଭାଇନା, ଖୁସି ହେଇଗଲ?
ହୁଁ।
ହଁ। ଏବେ ଆମେ ଟିକେ ବାଟରେ ଓହ୍ଲେଇ ପଡିଲୁ ଜଳଖିଆ ଖାଇବା ପାଇଁକା।
କଣ ଖାଇବ?
ଜଳଖିଆ
ଜଳଖିଆ ମତେ ଖୁଆଇବୁ?
କଣ? ବରା ସିଙ୍ଗଡ଼ା ଟିକେ ଖାଇଦବା। ମତେ ଭୋକ ଜୋରେ କଲାଣି। ମୁଁ ଅଳ୍ପ ଟିକେ ନ ଖାଇଥିଲି ଖରାବେଳେ। ଏଠି ଖାଇଦବା। Laksheshwar South Indian Tiffin Centre.
ଆଁ, ସବୁ ମିଶେଇକି ନେଇଯିବା କି?
ମିଶେଇ ମାସ ନିଏ।
କେତେ ଗୋଟେ ଗୋଟେ ପିସ୍ ଚପ୍ କେତେ? ଚପ୍ ପିସ୍ କେତେ ଭାଇନା?
କଣ କଣ ଅଛି?
ଚପ୍ କେତେ? ସିଙ୍ଗଡ଼ା ଗୋଟା କରି, ସିଙ୍ଗଡ଼ା ଗୋଟେ ପିସ୍ କେତେ?
ଆଜ୍ଞା।
ଏ ସେଇଟା କଣ? ସେଇଟା।
ସିଙ୍ଗଡ଼ା ତ ଆଳୁ ନାହିଁ, ଚାଉମିନ ସିଙ୍ଗଡ଼ା ହବ 10 ଟଙ୍କା ଲେଖା। ଆଉ ପନିର ଅଛି?
ନାଇଁ, ସରିଗଲାଣି।
ପନିର ଫନିର ସରିଲାଣି। ସିଙ୍ଗଡ଼ା ଆଉ ନାହିଁ। ସିଙ୍ଗଡ଼ା ଯୋଉଟା ଅଛି ମିଠା ସିଙ୍ଗଡ଼ା।
ଆଳୁ ସିଙ୍ଗଡ଼ା ନାହିଁ, ମିଠା ସିଙ୍ଗଡ଼ା, ମିଠା ସିଙ୍ଗଡ଼ା ଅଛି, ଖାଇବୁ?
ହଁ, ଯାହା ମିଶେଇ ମାସ ଟିକେ ନେଇ ଆସ, ଖାଇଦବା ଆଉ।
ବରା ଖାଉନାହାନ୍ତି, ଗରମ ବାହାରୁଛି
ମିଠା ସିଙ୍ଗଡ଼ା।
ହଁ, ମିଶେଇ ମାସ ନେଇ ଆସ, ଖାଇଦବା।
ବରା, ଆଳୁଚପ ଏସବୁ ଖାଉନାହାନ୍ତି।
ଆଉ ତ ମିଶେଇକି 50।
ଏଇଟା କଣ ଏଇଟା?
ଗୋଟା ତାଡ଼ିଆ, ଛେନା ତାଡ଼ିଆ।
ମୁଁ ସେଇଥିରୁ ଗୋଟେ ଖାଇବି।
ଗୋଟେ କାଗଜରେ ଦେଇଦିଅ ଗୋଟେ ଏଇଟା।
କେତେ କେତେ ପିସ୍? ଏଇଟା ମିଠା ଗୋଟେ।
ସେଇ ମିଠା ଗୋଟେ।
20 ଟଙ୍କା ବରା ଦେଇଦିଅ।
ଆଉ ତରକାରୀ ନବାନି?
ବାରି କୋଉଠି ବସିକି ଖାଇବା?
ନବା ତରକାରୀ?
ଗୋଟେ ବସିକି ଖାଇବୁ, ଏଇଠି ଧରିକି ଖା।
ହଁ, ଢାଳି ହେଇଯିବ ନା। ନାଇଁ, ଥାଉ ନ
ବରା 20 ଟଙ୍କାର ଦିଅ।
ଏଇଟା ଗୋଟେ, ଏଇଟା ହାତରେ ଧରିକି ନେଇଯା। କେତେ ହେଲା? କେତେ ହେଲା?
इसका बढ़ा दो।
କେତେ ହେଲା?
ହଁ।
ଏଥିରେ ଧରିକି ଖାଇବୁ?
କହୁଛ
ଏଥିରେ ପ୍ଲେଟ୍ରେ।
ଗୋଟେ ଘୁଗୁନି ମାଂସ ହେଇଥାନ୍ତା ନା?
କଣ ଆଣିଲୁନୁ?
ନାନୀ କଥା କ୍ୟାମେରା
ଏଇ ବୋପା, ଏଇ ବୋପା ଲୋ ବୋପା ଓ।
ଏ ତମକୁ ଏখাନ ତୋପ ସଲାମି ଦେବେ, ତୋପ ସଲାମି ଦେବେ, ଯାଅ ଦେଖ, ଯାଉନ ଦେଖିବ, ତୋପ ସଲାମି ଦିଆହବ।
ହେଁ, ତୋପ ସଲାମି ମାନେ
ଦେଖ କଣ
ମତେ ତ ଦେଇ ଦେଇଥିଲେ।
Welcome.
ହଁ, ଏ ଆସ ଆସ, ହାପି ଅଙ୍କଲ ଆଗେ ଆସନ୍ତୁ। ଆସ ଆଗେ ବାହାରି।
ଗାଡ଼ି ଯାଉଛି, ଗାଡ଼ି।
ମୋ ବୋପା ମୁଣ୍ଡିଆ ମାରି ପକେଇଲାଣି। ହଁ, ଦେଖି ଦେଖି। ଏ ହେ, ଚଢିଗଲ। ବାଣ ଦେଖ, ବାଣରେ ଚଢିଗଲ ତମେ।
ବ୍ୟାଗଟା ନେଇ ଆସ।
ର ର ର।
ହଁ, ଏଇ ଭାଇନା ଏଇଗୁଟା କହୁଥିଲେ।
ହଁ, ତୋପ ସଲାମି।
ଚପ୍ ସାଲାମି ଥିଲା। ମୋ ବ୍ୟାଗଟା ନିଏ।
ହଁ, ଯାଉଛି। ଚାଲ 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 ଅଂଶୁ, ଚାଲେ। ଚାଲ ଚାଲ ଚାଲ, ଘରୁ ଚାଲ, ହେଇଗଲା। ଭାଇନା କହିଲେ ତୋପ ସଲାମି ହବ ଏଇନା, ଚାଲ।
ହଁ।
କଣ ତୋପ ଆଗରେ ଆଗରେ ସେ ଗଲେଣି।
ତୋପ ସଲାମି ମାନେ? ତୋପ ସଲାମି ମାନେ?
କେଜାଣି, ତ ସ୍ୱାମୀ ଜାଣିଥିବ କଣ ତୋପ ସଲାମି। ଏ ହାପି କହୁଛି କି ବାଣ ଫୁଟା ବୋଧେ ସେଇଆକୁ।
ହଁ, ଏଇଟା ନେଇଗଲୁ ଟିକେ ଉପରକୁ।
ଚାଲ ଚାଲ ଚାଲ।
ତମେ କୁଆଡେ ଗଲ?
ମମି କୁଆଡ଼େ ଗଲା? ସେ ବଡ଼ ରୁମ୍ରେ ଥିବ ବୋଧେ। ଚାଲ।
ବାନି ମାଉସୀ କୁଆଡେ ଗଲେ?
ଚାଲ।
ଲି, ଆକ୍ଚୁଆଲି ମୁଁ ବୋର୍ଡ ବହୁତ ଚଲେଇଲି।
ଚାଲ ସେଇ ଘରେ ବା।
ଲି, ମୁଁ ବୋର୍ଡଟାକୁ ନା ବହୁତ।
ହଉ। ବାନୁ, ଦେଖି ଯାଇ ପଡ଼ିବ। ଧୀରେ ଧୀରେ ଧୀରେ, ଟିକେ ପରେ ଚିହ୍ନିବ। ଓ ବୋପା, ଚାଲ।
ହେ, ମମି ଦେଖିଦେଲା, ରାଗ ଦେଖିଦେଲା।
ମମି କି ମୁଣ୍ଡିଆ ମାରିବ, ଦେଖିକି ଝାମ୍ପି ଦବ ନହେଲେ ସିଧା।
ମମିକୁ ଛୁଆନି, ମମିକୁ ଛୁଆନି।
ଏ ବାନୁ, ହଁ, ସେ ମମି ସାଙ୍ଗେ ଲାଗିଲେ ସେମିତି ହବ। ପଳେଇ ଆସ, ସେ ମମିର ବାହାନା। ଏ ଭାନୁ।
ଫାଷ୍ଟ ମୋ ସହିତ ଲାଗିବ, ତାପରେ ମମି ସହିତ ଲାଗିବ।
ଦେଖ ଦେଖ, ବସି ପଡୁଛି ପୁରା ଯାଇ ମମି ଆଗରେ। ହୁଁ, ସେ ଜାଣିସାରିଛି।
ଥଣ୍ଡା କମିନି କି ଆପଣଙ୍କର? ଡାକ୍ତର ଦେଖିବେ।
ଇଏ ଦି ଜଣ ଦି ଜଣଙ୍କ ଚକୋଲେଟ ଜଣେ ଧରି ବସି ପଡ଼ିଲା। କଣ କଲା?
ଲାଗୁନି ସେଥିରେ।
କଣ କଲା?
ନା ମ। ଦାନ୍ତ ଲାଗିଯାଇଛି।
ପଳେଇ ଆସ, ପଳେଇ ଆସ। ମମି ପାଖକୁ ଗଲେ ସେ କାମୁଡ଼ି ଦବ ପୁରା।
ସେ ଆଉ ଟିକେ ଗଲା ପରେ ଚିହ୍ନିବ ଆଉ।
ଏ ହାତ ଫାତ ଧୋଇ ଦିଅ, ଚିକଣ ହେଇଯାଅ।
ଆପଣଙ୍କ ଦେହ ଭଲ ଅଛି ନାନୀ?
ହଁ, ମୋ ଦେହ ଭଲ ଅଛି।
ମମିଙ୍କ ଦେହ ଜମା ଠିକ ନାହିଁ?
ମମିର କଣ ହେଇଛି? କାଲି ଠାରୁ ଦେହ ଖରାପ।
ଆଗରୁ ପା ହେଇଥିଲା?
ଆଗରୁ ତାର ବେଳେ ବେଳେ ସେମିତି ଖରାପ ହେଇଯାଉଛି।
ଡାକ୍ତର ଦେଖୁନା।
ହେ ବିକଳିଆ ଛୁଆ, ଚାଲ। ଆଉ ଚକଲେଟ ତ ଖାଇନ କେବେ, ପାଉ ପାଉ ରାମ୍ପି ପକେଇଲଣି। ଚାଲ ପାଠ ପାଖକୁ। ଏ ଦେଖୁନୁ, ଚକଲେଟ ଖାଇ ବସେ ସିଏ ଆଣି ଚକଲେଟ ଦଉ ଦଉ ଇଏ ତାର ଖାଇକି ରାମ୍ପି ପକେଇଲେ, ମାନେ ଜରି
କବାଡ଼ି ଖୋଲିଲେ। ଆକୁ ଦେଖୁନ, ଇଏ କେମିତି ଗୋଟେ କି ଠିଆ ହେଇଛି ବାନି।
ସିଏ ତ କିଛି ବୁଝିପାରୁନି। ସିଏ କହୁଛି ସେମାନେ କଣ ଜରି ଖାଇକି ପକେଇଲେ, ଇଏ ଚାଟିବ ଆଉ।
ହଁ।
ଆଉ କିଛି କାମ ନାହିଁ।
ବାନୁ ଆ।
ସିଏ ତମ୍ବାଖୁ ଯିବ ବା, ତାର ମନ ଟିକେ ହାପିର ଦାଢି ରାମ୍ପିବାକୁ ଯାଇ ବସିଛି, ବସିକି ଦେଖୁଛି ନା ହାପିଙ୍କ ମୁହଁ।
ନେ, ଏଠି କଣ କବାବ ପାଉଡର ଆସିଛି ଆଉ ଦିଲ ପସନ୍ଦ।
ଦିଲ ପସନ୍ଦ। ମୋର ଭିଡ଼ିଓଟା ଅନ୍ ହେଇନି, ରହ। କଣ ଆସିଛି ମୋ ପାଇଁ?
ଦିଲ ପସନ୍ଦ।
ଦିଲ ପସନ୍ଦ, ହଁ, ପସନ୍ଦ ଅଛି। ଦିଲ କଣ ଏଟା? ମିଠା ମିଠା ଲାଗେ ନା? ଏଇଟା କଣ କବାବ ପାଉଡର?
ହଁ।
ତମକୁ ନା ମତେ?
ଭଲ ନା, ହାଡ଼ ଫୁଟିଗଲେ। ଆଉ ରିସୁ ଟିକେ ଡାକିଲ। ଓ ଆର କିଛି ନାହିଁ, ସେ ଷ୍ଟ୍ରଙ୍ଗ। ନେପୁ ନେପୁ ତ ଗାଲ କାଇଁ, ଗାଲ କାଇଁ, ଗଲ କାଇଁ।
ଆସୁଛି ଯଦି ସେଟା ରନ୍ କରିକି ମତେ ଦେ, ଜଲ୍ଦି ଦେ। ସିଚୁଏସନ।
ଆଉ ଥରେ ବେଲୁ ରେ, ଦେଖୁନୁ କେମିତି ହଉଛି, ବିଲୁଆ ବୋଉ ହଉଛି।
ଏ ପାଠ ପଢିବା ଯାତ୍ରା କରନି ମୋ ସାଙ୍ଗରେ। ଦେ ତାପରେ।
ପାଠ ପଢ, ପାଠ ପଢ, ଜଲ୍ଦି ପଢ, ସୁନା ପିଲା ହେଇଯିବ। କାଲି ବାଲିଯାତ୍ରା ଯିବଟି? ଆଁ, ଯିବେନି ବାଲିଯାତ୍ରା?
ପାଠ ସରିବ ସେ ଯିବେ। ସେ ପାଠ ଯଦି ନ ସରିବେ ଯିବେନି।
କଣ ପାଠ ସାରିପାରିବ ନା ସାରିପାରିବନି?
ସେ ଦେଖୁନୁ, ମୋ ପଛରେ ପଛରେ ଆଉ ଆଉ ହଉଛି ବିଲୁଆ। ପରୀକ୍ଷାରେ ଯାହା ପଡିବ ଏମିତି ଆଉ ଆଉ ହେଇକି ଆସିବ। ଯା, ତତେ ଦେଲି। କେତେ ବଡ ବଡ କ୍ୱେଶ୍ଚନ ଆନ୍ସର ଦେଖେ କେଡ଼େ ବଡ।
ଏଇ ପାଠ କର, ନହେଲେ କାଲି ମାମା ନବନି ବାଲିଯାତ୍ରା। ନେପାଳୀ।
ଆମ ମିସ୍ କହିଛନ୍ତି, ଘୋଷା ଘୋଷି କରନା, ତୁ କେବଳ କିୱାର୍ଡସ୍ ମନେ ରଖ, ନିଜ ମନକୁ କୋଶ୍ଚିନ୍ର ଆନ୍ସର ଲେଖିବୁ, କାହିଁକିନା ଇନସାଇଟ୍ ପଡ଼ିବ, ତୁ ଘୋଷିତି ଯାଇଥିବୁ ଚୋପା, ଲେଖିବୁ ଚୋପା, ଘୋଷୁଛି।
ନହେଲେ ବସିକି ଉ।
ମୁଁ କହିଲି ସେ ପରୀକ୍ଷାରେ ଉ ହବ।
କେମିତି ହବ ଉ କେମିତି? ଆକୁ ଦେଖ, ଆକୁ ଦେଖ, ଇଏ ଦେଖେ।
ଇଏ ତ କରିବ, ସତରେ ବି ଇଏ କରିବ। ଆଉ ଆର କିଛି ଆର ସଲ୍ୟୁସନ ନାହିଁ ମୋ ପାଖରେ, ମତେ ଆ ପାଇଁ କିଛି ସଲ୍ୟୁସନ ମିଳୁନି।
ଗୋ ପଢ଼ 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 ବସି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ଇଏ ଯେଉଁ ଆଉ ଗଲା, ତିନି ଜଣ ଯାକ ଟିକେ ଏକା ସାଙ୍ଗରେ ଆଉ ଗଲା। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆମେ ଶାଳୀ ଭିଣେଇ କୁଆଡ଼େ ଯାଇନଥିଲୁ ହାପି ସାର୍ଙ୍କୁ ଆଣିବା ପାଇଁକା। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.
ଦେଖା ହବ ଆର ଜନମରେ।
ଟାଟା।